ବହୁ ବର୍ଷ ପୂର୍ବରୁ ଗୋଟେ ଗାଁ ଥିଲା, ଯାହା ଚାରିପଟେ ଥିଲା ଘନ ଜଙ୍ଗଲ। କିନ୍ତୁ ସେହି ଜଙ୍ଗଲରେ ରହୁଥିଲା ଏକ ଭୟଙ୍କର ରାକ୍ଷସ। ତାର ନାଁ କାଳନାଥ।
ଆଜି ରାତିରେ କେହି ବାହାରକୁ ଯିବନି। କାଳନାଥ ପୁଣି ଆସିପାରେ। ତାର ଯେ କ'ଣ ଦରକାର ଏ ଗାଁ ଲୋକଙ୍କ ପାଖରୁ ଆମେ କିଛି ବୁଝିପାରୁନେ। ଏମିତି ଯଦି ସବୁଦିନ ରାତିରେ ଆସି ଘର ଦ୍ୱାର ଭାଙ୍ଗିଦେବ ଆଉ ଗାଁ ଲୋକଙ୍କୁ ମାରିଦେବ, ତାହେଲେ କିଛି ଦିନ ଭିତରେ ଏ ଗାଁ ଶ୍ମଶାନ ପାଲଟିଯିବ।
ବୁଝିବା ପାଇଁ ଚେଷ୍ଟା କରିବ ନା। ମୁଁ ତ କହୁଛି, ଏ ଜଙ୍ଗଲରେ ନିଶ୍ଚୟ ଧନରତ୍ନ ଲୁଚି ରହିଛି ଆଉ ତାକୁ ଏ ରାକ୍ଷସ ସୁରକ୍ଷା କରୁଛି। ଆମେ ଗାଁ ଲୋକ ଯଦି ଏକ ହୋଇଯିବା ଆଉ ସେ ଧନରତ୍ନକୁ ନେଇ ଆସିବା, ତାପରେ ଗାଁ ଛାଡ଼ି ସବୁଦିନ ପାଇଁ ଆଉ କୋଉଠିକି ପଳାଇଯିବ ଦେଲେ ଆଉ ଏ ଅସୁବିଧା ସାମ୍ନା କରିବାକୁ ପଡ଼ିବନି।
ଧନ ପାଇଁ ନିଜ ଜୀବନକୁ ଆଉ ଗାଁ ଲୋକଙ୍କ ଜୀବନକୁ ବିପଦରେ ପକାଇବା ଠିକ ହେବ ନାହିଁ।
ଠିକ ଅଛି, ତାହେଲେ ଏମିତି ରାତିରେ ସେ ରାକ୍ଷସ ଘର ଦ୍ୱାର ଭାଙ୍ଗି ଦେଇଯାଉ ଆଉ ଆମେମାନେ ସବୁ ଚୁପଚାପ ହୋଇ ଏମିତି ଦେଖୁଥିବା।
ଆରେ ନା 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 ନା, ଏମିତି ଯୁକ୍ତିତର୍କ କଲେ କ'ଣ ହବ? ଆମକୁ କିଛି ବାଟ ବାହାର କରିବାକୁ ପଡ଼ିବ ନା।
ବଡ଼ ବିଚିତ୍ର କଥା, ମଣିଷ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲା। ସେ ରାକ୍ଷସ କଥା ଆମେ ବୁଝିପାରିଲେ ତ ଆମେ କ'ଣ ଗୋଟେ ବାଟ ବାହାର କରିବା।
ଦେଖ, ତମମାନଙ୍କୁ ଯେଉଁଟା ସୁବିଧା ଲାଗୁଛି ସେଇଆ କର। ମୋ କଥା ତ ତମମାନଙ୍କୁ ପିତା ଲାଗେ। ତାର ଆସିବା ସମୟ ବି ହେଇଗଲାଣି, ସେ ଆସୁଥିବ ଆଉ ଆସି ଘର ଦ୍ୱାର କିଛି ଭାଙ୍ଗି ଦେଇ ପଳାଇଯିବ।
ସତ କଥା, ତାର ଆସିବା ବେଳ ବି ହେଇଗଲାଣି। ଚାଲ ଯିବା, ଯେଉଁଠି ପାରିବା ଲୁଚି ଯିବା, ନହେଲେ ଘର ଦ୍ୱାର ସେ ଭାଙ୍ଗି ଦେଇ ପଳାଇଯିବ। ଆଉ ଘରେ ବି ରହିବାକୁ ଡର ଲାଗିଲାଣି ଏବେ।
ଭାଇ, ସେ ଆସିଗଲା।
ମାରିଦେବି ସମସ୍ତଙ୍କୁ, ମାରିଦେବି ସମସ୍ତଙ୍କୁ।
ସମସ୍ତ ଘର ଭିତରକୁ ଯାଅ।
କିଏ ଯାଇଥିଲା ମୋ ଜଙ୍ଗଲକୁ? କିଏ ଯାଇଥିଲା ମୋ ଜଙ୍ଗଲକୁ? ମାରିଦେବି। କିଏ ଯାଇଥିଲା ମୋ ଜଙ୍ଗଲକୁ? ମାରିଦେବି ସମସ୍ତଙ୍କୁ।
ଭାଇମାନେ, ଲୁଚି ଯାଅ, ଯିଏ ଯୋଉଠି ପାରୁଛ ଲୁଚି ଯାଅ।
କଣ କରିବା ଏବେ? ଏ ରାକ୍ଷସଟା ଏବେ ଆସିଲାଣି ଯେ ଗାଁରୁ ଅଧେ ଲୋକଙ୍କୁ ମାରି ଦେଇଯିବ।
ବୁଝିଲୁ, କିଛି କରିବାକୁ ହବନି ତତେ, ଚୁପଚାପ ବସି ରହ। ବଞ୍ଚି ରହିଲେ ସିନା ଯାହା କରିବୁ।
ସେଇଆ ନୁହେଁ ତ ଆଉ କ'ଣ? ଏବେ ଆଉ କ'ଣ କିଛି କରିବାର ସମୟ ଅଛି? ଖାଲି ଚୁପଚାପ ହୋଇ ଦେଖିବା କଥା ଯାହା। ଆରେ ହେ, ମୁଁ ତାହେଲେ ଯେଉଁଟା ଅନୁମାନ କରୁଥିଲି ସେଇଟା ଠିକ୍ ବାହାରିଲା। ଏ ରାକ୍ଷସ ନିଶ୍ଚୟ କିଛି ସୁନା ଗହଣାକୁ ଜଗି ରଖିଛି ଏ ଜଙ୍ଗଲ ଭିତରେ। ଏ ଗାଁ ଲୋକ ଗୁଡ଼ାକ ସବୁ ମୂର୍ଖ, ସେମାନେ ବୁଝିପାରୁନାହାନ୍ତି ଏ ରାକ୍ଷସ କ'ଣ ପାଇଁ ବାରମ୍ବାର ଏ ଗାଁ ଭିତରକୁ ଆସୁଛି। କିନ୍ତୁ ମୁଁ ଠିକ୍ ବୁଝିଛି, ନିଶ୍ଚୟ ଏ ଜଙ୍ଗଲ ଭିତରେ କିଛି ରହସ୍ୟ ଲୁଚି ରହିଛି ଆଉ ସେ ରହସ୍ୟ କ'ଣ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ମଣିଷ ଗନ୍ଧ, ଇଏ ଗାଁ ଲୋକଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ମାରିଦେବି ସମସ୍ତଙ୍କୁ।
ଆଚ୍ଛା, ଜଙ୍ଗଲ ଭିତରେ ଯେଉଁ ଗର୍ଜନ ମୁଁ ଶୁଣିଥିଲି, ଏଇଟା ତାହେଲେ କାଳନାଥର ଗର୍ଜନ ଥିଲା। ଏବେ ଜାଣିଲି, କିଛି ଗୋଟେ ବଡ଼ ସମସ୍ୟା ଲୁଚି ରହିଛି ସେ ଜଙ୍ଗଲ ଭିତରେ।
ଶୁଣ ଗାଁ ଲୋକମାନେ, ଯଦି ଏ ଜଙ୍ଗଲକୁ କେହି ଆସେ, ମୁଁ ପୁଣି ଥରେ ଆସିବି।
ଏ ଗୋପାଳ, ଜଗା, ତୁମେ ଦୁଇ ଜଣ ଶୁଣିଲ ତ ସେ ରାକ୍ଷସ କ'ଣ କହିଲା? ଆମ ଗାଁ ଲୋକ କିଏ ତା ଜଙ୍ଗଲ ଭିତରକୁ ଯାଉଛି, ସିଏ ସେଇଥିପାଇଁ ଆମ ଗାଁକୁ ଆସୁଛି।
ହେଲେ ସେ ଲୋକଟା କିଏ? ସେ ରାକ୍ଷସ ପଛରେ କାହିଁକି ପଡ଼ିଛି?
ଠିକ କହିଛ ଭାଇମାନେ, ଆମ ଗାଁ ଲୋକ ସେ ରାକ୍ଷସ ପଛରେ ନ ଲାଗିଲେ ସେ କେବେ ଆମ ଗାଁକୁ ଆସନ୍ତା ନାହିଁ। ଆମ ଗାଁ ଲୋକଙ୍କ କିଛି ଭୁଲ ରହୁଛି।
ମୁଁ ପୁଣି ଥରେ ଆସିବି।
ମଣିଷ ଆଜି ବଞ୍ଚିଗଲା। ଠିକ୍ ସମୟରେ ଆଜି ଲୁଚି ଯାଇ ନଥିଲେ ଏ ରାକ୍ଷସ ହାତରେ ମୁଣ୍ଡଟା ଚେପା ହେଇଯାଇଥାନ୍ତା।
ଏଭଳି ଭୟରେ ବଞ୍ଚିବା ଠିକ୍ ନୁହେଁ। ମୁଁ ଖୋଜିବି କାଳନାଥକୁ, ମୁଁ ହିଁ ଖୋଜିବି।
ଆରେ, ତୁ ପାଗଳ ହୋଇଯାଇଛୁ ନା କ'ଣ?
ନା ଭାଇ, ସେ ତୋତେ ମାରିଦେବ।
ଗାଁକୁ ବଞ୍ଚାଇବାକୁ ହେଲେ ମତେ ଯିବାକୁ ପଡ଼ିବ। ଆଉ ଏମିତିରେ ଜଗୁ ଠିକ୍ କହୁଥିଲା, ସେ ଜଙ୍ଗଲ ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଛି। ଆଉ ସେ ସବୁ ରହସ୍ୟକୁ ଜାଣିବାକୁ ହେଲେ ମତେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। କେତେଦିନ ଏମିତି ଚୁପଚାପ ହୋଇ ବସି ରହିବୁ? ମୋରି ଆଖି ଆଗରେ ଆମ ଗାଁ ଭାଇମାନଙ୍କୁ ସେ ରାକ୍ଷସ ଆସି ଗୋଟା ଗୋଟା କରି ମାରି ଦେଇ ଯାଉଛି।
ନାଇଁ ଭାଇ, ମୋ କଥା ଟିକେ ଶୁଣ। ତୁ ସେ ଜଙ୍ଗଲ ଭିତରକୁ ଯାଆନା। ମୁଖିଆ, ମୋ ଗୋପାଳ ଭାଇକୁ ଟିକେ ବୁଝାଅ।
ନାଇଁ ଲୋ ମା, ତୋ ଗୋପାଳ ଭାଇ ଠିକ୍ କହୁଛି। କାହାକୁ ନା କାହାକୁ ଦିନେ ଏ କାମ କରିବା ପାଇଁ ପଡ଼ିଥାନ୍ତା। ଆଉ ଆଜି ଗୋପାଳ ତା ଆଡ଼ୁ ନିଜେ କହୁଛି, ତେଣୁ ତାକୁ ଆମେ ଯିବାକୁ ଦବା।
ଆଚ୍ଛା, ଗୋପାଳ ଭାଇ ତାହେଲେ ଏକା ଯିବ କହୁଛି? ନାଇଁ ନାଇଁ, ଗୋପାଳ ଭାଇ ଜାଣିବ, ମୁଁ ବି ଜାଣିବି। ମୁଁ ବି ଚେଷ୍ଟା କରିବି ଏ ଜଙ୍ଗଲ ଭିତରେ କ'ଣ ରହସ୍ୟ ଲୁଚି ରହିଛି।
ସେହି ଜଙ୍ଗଲର ଗଭୀରରେ ଥିଲା ଏକ ପୁରୁଣା ଅଭିଶପ୍ତ ମନ୍ଦିର, ଯେଉଁଠି ଲୁଚି ରହିଥିଲା କାଳନାଥର ରହସ୍ୟ। ଆଉ ଏବେ ଗୋପାଳ କାଳନାଥର ରହସ୍ୟ ଜାଣିବା ପାଇଁ ଖୋଜି ଖୋଜି ଆସେ ଜଙ୍ଗଲ ଭିତରେ ଥିବା ଦେବୀ ମାଙ୍କର ସେହି ଭଙ୍ଗା ମନ୍ଦିର ପାଖକୁ।
ଏ ଜଙ୍ଗଲ ଭିତରେ ଏ ଖଣ୍ଡାଟା ଏତେ ଆଲୁଅ ଦେଉଛି।
କାଳନାଥ ପୂର୍ବରୁ ମଣିଷ ଥିଲା।
କାଳନାଥ ପୂର୍ବରୁ ମନୁଷ୍ୟ ଥିଲେ? ହେଲେ ବାବା, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି? ଆଉ ଏ ଖଣ୍ଡାର ଏତେ ଆଲୋକ କ'ଣ ପାଇଁ ଦେଉଛି?
ହଁ, କାଳନାଥ ମଣିଷ ଥିଲା, ଆଉ ମୁଁ ହେଲି ଏ ଦେବୀ ମାଙ୍କ ମନ୍ଦିରରେ ପୂଜକ। ଆଉ ଏ ଖଣ୍ଡାର ରକ୍ଷା ପାଇଁ ମୁଁ ସେବେଠୁ ଏଠି ଜଗି ରହିଛି।
ବାବା, ମୁଁ କିଛି ବି ବୁଝିପାରୁନି। ଏ ଖଣ୍ଡା, କାଳନାଥ ମଣିଷ ଥିଲା, ଏବେ ରାକ୍ଷସ ପାଲଟି ଯାଇଛି।
ହଁ, ଲୋଭ, ମଣିଷର ଲୋଭ କେତେ ତଳକୁ ପକାଇ ଦିଏ, ସେଇଟା କାଳନାଥ ପାଖରୁ ଦେଖିକି ବୁଝିପାରିବ।
ଲୋଭ?
ହଁ, ସେତେବେଳେ କାଳନାଥ ଏକ ଦୁର୍ଦ୍ଦାନ୍ତ ଡାକୁ ଥିଲା, ଆଉ ସେ ଦିନେ ଏଇ ବାଟ ଦେଇ ଡକାୟତ ପାଇଁ ଯାଉଥିଲା। ତାର ନଜର ଏଇ ଦେବୀ ମାଙ୍କ ଧନରତ୍ନ ଉପରେ ନଜର ପଡ଼ିଲା, ଆଉ ସେ ଏସବୁକୁ ଲୁଟି ନେବାକୁ ଚେଷ୍ଟା କଲା। ଆଉ ଦେବୀ ମାଙ୍କର ଅଭିଶାପରେ ସେ ଆଜି ସେ ରାକ୍ଷସ ପାଲଟି ଯାଇଛି।
ଆଚ୍ଛା, ଏବେ ବୁଝିଲି। ହେଲେ ବାବା, କାଳନାଥ ଆମ ଗାଁ ଲୋକଙ୍କୁ କାହିଁକି ଅସୁବିଧାରେ ପକାଉଛି? ସେ ସବୁଦିନ ରାତିରେ ଯାଉଛି, ଗାଁ ଲୋକଙ୍କୁ ମାରି ଦେଉଛି, ଘର ଭାଙ୍ଗି ଦେଉଛି।
କାହିଁକି ନା କାଳନାଥ ଚାହୁଁନାହିଁ ତାପରି ଆଉ କେହି ରାକ୍ଷସ ପାଲଟି ନଯାଉ। ତୁମ ଗାଁ ଲୋକଙ୍କ ଭିତରୁ କେହି ଏ ଧନରତ୍ନ ନେବାକୁ ଚେଷ୍ଟା କରୁଛି, ଯାହାର ଖବର କାଳନାଥ ଜାଣିପାରିଛି, ସେଥିପାଇଁ ସେ ଏମିତି କରୁଛି।
ଆଚ୍ଛା, ଆଜି ରାତିରେ ତାହେଲେ ସେ ଠିକ୍ କହୁଥିଲା, ଆମ ଗାଁ ଲୋକ ଏକ ଏଇ ଜଙ୍ଗଲ ଭିତରକୁ ଆସିଥିଲେ। ଆଚ୍ଛା ବାବା, ଏବେ ଏ ସମସ୍ୟାର ସମାଧାନ କେମିତି ହବ? ଏମିତି ଯଦି ସବୁଦିନ ଚାଲିବ, ତାହେଲେ ଆମ ଗାଁ ଲୋକଙ୍କୁ ଆଉ କିଛି ଦିନ ଭିତରେ କାଳନାଥ ସମସ୍ତଙ୍କୁ ମାରିଦେବ।
ଏସବୁ ସମସ୍ୟାର ସମାଧାନ ମାତ୍ର ଗୋଟିଏ ବାଟ, ଆଉ ସେଇଟା ହେଉଛି ଦେବୀ ମାଙ୍କର ଏ ଖଣ୍ଡା। ଏଇ ଦେବୀ ମାଙ୍କର ଖଣ୍ଡାରେ ତାକୁ ବଧ କଲେ ସେ ମୁକ୍ତି ପାଇଯିବ।
ଏ କାଳନାଥ।
ଇଏ ହେଉଛି ଗୋଟିଏ ବଡ଼ ଶତ୍ରୁ।
ମତେ ଛାଡ଼ିଦେ ରେ, ମତେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ ବି କରିବି ନାହିଁ।
ତୁ ମତେ ହରାଇ ପାରିବୁନି। ତୁ ମତେ ହରାଇ ପାରିବୁନି।
କାଳନାଥ, ଏବେ ତ ଶେଷ ସମୟ ଆସି ସାରିଲାଣି। ଆଜି ଏ ଖଣ୍ଡାରେ ତୋ ବଧ ସୁନିଶ୍ଚିତ।
ତୁ ମତେ ହରାଇ ପାରିବୁନି। ତୁ ମତେ ହରାଇ ପାରିବୁନି। ମତେ ଏଥର ମୁକ୍ତି ଦିଆ।